ଆମ୍ଭେମାନେ ଯିରିମିୟ ପୁସ୍ତକ ତାର 29ର 4ରୁ 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ସେନାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ଯିରୂଶାଲମରୁ ବାବିଲକୁ ଯେଉଁମାନଙ୍କୁ ନିର୍ବାସିତ କରାଇଅଛୁ, ସେହି ସକଳ ନିର୍ବାସିତମାନଙ୍କ ପ୍ରତି ଆମ୍ଭର ଆଦେଶ ଏହି: ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଜାତ କର, ଆଉ ତୁମ୍ଭମାନଙ୍କର ପୁତ୍ର ଗଣଙ୍କୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ। ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ପ୍ରଭୁ ଏହି ପଠନ କରାଯାଇଥିବା ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେ ଏକ ପ୍ରସଙ୍ଗ ଯାହା କେୟାରିଂ ଫର୍ the nation, ରାଷ୍ଟ୍ର ବା ଦେଶର ଯତ୍ନ, ଏହି ବିଷୟରେ ଏହି ଅଧ୍ୟାଂଶରୁ ଆମେ ଚିନ୍ତା ଲାଭ କରିବା। ତତ୍ ସଙ୍ଗେ ସଙ୍ଗେ କେତେକ ଅଧ୍ୟାଂଶ ଯାହା ବାଇବେଲରେ ଅଛି, ତାହା ମଧ୍ୟ ଆମେ ଟଚ୍ କରି ଶିକ୍ଷା ଲାଭ କରିବା। ଏଇ ଯେଉଁ ନିର୍ବାସିତମାନଙ୍କୁ ଯିରିମିୟ ପତ୍ର ଲେଖି ସେ ଏକ ବିବ୍ଲିକାଲ ମ୍ୟାଣ୍ଡେଟ୍ ବା ଗୋଟେ ଆଦେଶ ଦେଉଅଛନ୍ତି। ଆମ୍ଭେମାନେ ଭାରତୀୟ ନାଗରିକ ଅଟୁ। ବାଇବେଲ ମଧ୍ୟ ଆମ୍ଭମାନଙ୍କୁ ଆଦେଶ ଦିଏ ଯେ ଆମ୍ଭେମାନେ ଆମ ରାଷ୍ଟ୍ର ଦେଶକୁ ଯତ୍ନ କରୁ। We need to care for the nation, which is a biblical mandate. ତାର 4 ପଦରେ ଲେଖା ଅଛି, ପ୍ରଭୁ ଆଜ୍ଞା ଦେଇଅଛନ୍ତି, ସେ ନିଜେ କହିଅଛନ୍ତି। ତାର 4ର ଲାଷ୍ଟ ଲେଖା ଅଛି, ସେଇ ସକଳ ନିର୍ବାସିତମାନଙ୍କ ପ୍ରତି ଆମ୍ଭର ଆଦେଶ ହିଁ। ନିର୍ବାସିତ ଏ ଯେଉଁ ଯିହୁଦୀୟମାନଙ୍କୁ ସେ ବେବିଲନରେ ଥିବା ସମୟରେ ସେହି ନେସନରେ ଥାଏ, ସେହି ନଗରରେ ଥାଇ ତହିଁର କେୟାର, ତହିଁର ବିକାଶକୁ ସେ ଏକ୍ସପ୍ଲେନେସନ୍ କରୁଅଛନ୍ତି, କ'ଣ କରିବା ଆବଶ୍ୟକ ଅଟେ ଦେଶକୁ ରକ୍ଷା କରିବା ପାଇଁ ବା କେୟାରିଂ କରିବା ପାଇଁ। ଏଇ ବିଷୟକୁ ଈଶ୍ୱର କହୁଅଛନ୍ତି। ଅନେକ ଅନେକ ବିଷୟ ରହିଅଛି, କିନ୍ତୁ ମୁଁ ନେସନକୁ କେୟାର କରିବା ପାଇଁ ଏଇ ଟେକ୍ସଟକୁ ଚୟନ କରିଅଛି। ଆମେ କିଛି ବିଷୟକୁ ଶିଖିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ରାଷ୍ଟ୍ର ବା ଆମ ଦେଶକୁ କେୟାର କରିବା ଏକ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆମ୍ଭେମାନେ ଖ୍ରୀଷ୍ଟିଆନ ହେଲେ ହେଁ, ବିଶ୍ୱାସୀ ହେଲେ ହେଁ, ଆମ୍ଭେମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ ଦେଶକୁ କେୟାର କରିବା ପାଇଁ, ଯତ୍ନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଏହାର ନେତାମାନଙ୍କୁ, ନାଗରିକମାନଙ୍କୁ ସମ୍ମାନ କରିବା ପାଇଁ ଏବଂ ଏହାର ଉତ୍ତମ କଲ୍ୟାଣ ପାଇଁ ଆମ୍ଭମାନଙ୍କର ଭୂମିକା ମଧ୍ୟ ରହିଅଛି। ତେଣୁ ଆମ୍ଭେମାନେ ଏଥିପ୍ରତି ଅଧିକ ଜାଗ୍ରତ ହଉ। ବାଇବେଲ ହିସାବରେ ଆମକୁ ବାଇବେଲ ଅନେକ ଅନେକ ଗାଇଡ଼ାନ୍ସ ଗୁଡ଼ାକ ପ୍ରଦାନ କରିଥାଏ ଯେ ଆମ ଦେଶ ବା ରାଷ୍ଟ୍ରକୁ ଆମେ କି ପ୍ରକାର ଯତ୍ନ କରୁ, ଯାହାକି ଆମେ ଯିରିମିୟ ପୁସ୍ତକ ତାର 29ର 4ରୁ 7 ପର୍ଯ୍ୟନ୍ତ ପଠନ କରିଅଛୁ ଏବଂ ଆମେ ବୁଝିଅଛୁ ବୋଲି ମଧ୍ୟ ବିଶ୍ୱାସ କରେ। ତେବେ ପ୍ରଥମ ବିଷୟ ମୁଁ ଏହା କହିବାକୁ ଚାହେଁ, ଆମେ ଯେ ଭାରତୀୟ ନାଗରିକ, ଆମେ ଯେ ଗୋଟେ ବିଶ୍ୱାସୀ ମଧ୍ୟ ଅଟୁ, ଆମ୍ଭେମାନେ we need to seek, ସର୍ବପ୍ରଥମେ ଆମ୍ଭେମାନେ seek the peace of the city, ନଗର ବା ସହର ବା ଦେଶର ଶାନ୍ତି ଅନ୍ୱେଷଣ କରିବା ଦରକାର। ଯିରିମିୟ ପୁସ୍ତକ ତାର 29ର 7 ପଦରେ ଲେଖା ଅଛି, ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର। ବର୍ତ୍ତମାନ ଆମେ ଏହାକୁ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ଗ୍ରାମ ପାଇଁ, ଆମ ସହର ପାଇଁ ପ୍ରୟୋଗ କରିପାରିବା ଯେ ଆମ୍ଭେମାନେ ଶାନ୍ତି ଚେଷ୍ଟା କରୁ, ଆମେ ଶାନ୍ତିକୁ ଅନ୍ୱେଷଣ କରୁ। କେମିତି? Through prayer for the nation. ଆମ ଦେଶ ରାଷ୍ଟ୍ର ପାଇଁ ପ୍ରାର୍ଥନା ଦ୍ୱାରା ଆମେ ଶାନ୍ତିକୁ ଅନ୍ୱେଷଣ କରୁ। ଏମିତି ଆମ ପ୍ରାର୍ଥନା ହଉ ଯଦ୍ୱାରା ଆମ ଦେଶ ସୁରକ୍ଷା ହେବ।
ଆମ ଦେଶ ଶାନ୍ତି ଏବଂ ସମୃଦ୍ଧିରେ ରହିବ। ଏହା ଆମ୍ଭମାନଙ୍କର ପ୍ରାର୍ଥନା ହେବା ଦରକାର। ଅନେକ ସମୟରେ ଅନେକ ଲୋକ ଅଛନ୍ତି, ଦେଶ ପାଇଁ ପ୍ରାର୍ଥନା କରନ୍ତି ନାହିଁ। କେତେକ ଲୋକ ପ୍ରାର୍ଥନା କରନ୍ତି ନାହିଁ। ଆଉ ଯେଉଁମାନେ କରୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ପ୍ରାର୍ଥନା ଜୀବନରେ ସାହାଯ୍ୟ କରନ୍ତୁ। ତେଣୁ ଦେଶ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ଦେଶର ଶାନ୍ତିକୁ ପ୍ରଚେଷ୍ଟା କରିବା, ସମୃଦ୍ଧିକୁ ପ୍ରଚେଷ୍ଟା କରିବା, ଶୃଙ୍ଖଳାକୁ ପ୍ରଚେଷ୍ଟା କରିବା ଅଧିକ ଆବଶ୍ୟକ ଅଟେ। କେତେକ ବିବ୍ଲିକାଲ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଖୁଛୁ, ଯାହା ବାଇବେଲ ଆମକୁ ପ୍ରୋଭାଇଡ଼୍ସ କରିଥାଏ। ବିଶ୍ୱାସୀମାନେ ଦେଶ ପାଇଁ ପ୍ରାର୍ଥନା କରିବା ଦରକାର। ଯଦି ଆମେ ଦେଖୁ ନିହିମିୟାଙ୍କ ଜୀବନ, ନିହିମିୟା ତାର 1ର 4 ଏବଂ 4ରୁ 11 ପର୍ଯ୍ୟନ୍ତ ପଢ଼ନ୍ତୁ। ଦାନିଏଲଙ୍କ ଜୀବନରେ ଦେଖୁଛୁ, ଦାନିଏଲ ବେବିଲନରେ ରହି କେମିତି ସେବା କରୁଥିଲେ, କାର୍ଯ୍ୟ ସକଳ କରୁଥିଲେ। ଦାନିଏଲ ପୁସ୍ତକ ତାର 6ର 10ଠୁ 11 ଯାଏ ପଢ଼ନ୍ତୁ। ବ୍ୟକ୍ତିଗତ ନିର୍ଦ୍ଦିଷ୍ଟ ସମୟରେ, ପର୍ସନାଲ ଟାଇମ୍ରେ, ପର୍ସନାଲ ଫ୍ରି ଟାଇମ୍ରେ ଆପଣ ପଢ଼ନ୍ତୁ। ତେଣୁ ସର୍ବପ୍ରଥମ ବିଷୟ, ନେସନ୍, ଆମ ରାଷ୍ଟ୍ର ବା ଆମ ଦେଶର କେୟାର ଆମ ହାତରେ ଅଛି। ସେଥିପାଇଁ ଆମ୍ଭେ ଏହାର ଶାନ୍ତିକୁ ଅନ୍ୱେଷଣ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ହେଉଛି ଏଙ୍ଗେଜ୍ ଇନ୍ ସିଭିକ୍ ରେସ୍ପନ୍ସିବିଲିଟି। ନାଗରିକ ଦାୟିତ୍ୱତାର କ୍ଷେତ୍ରରେ ଆମ୍ଭେମାନେ ଏଙ୍ଗେଜ୍ ହେବାକୁ ପଡ଼ିବ, ନିଯୁକ୍ତି ହେବାକୁ ପଡ଼ିବ, ଇନଭଲ୍ଭ ହେବାକୁ ପଡ଼ିବ। ସିଭିକ୍ ରେସ୍ପନ୍ସିବିଲିଟି, ନାଗରିକତାର ଦାୟିତ୍ୱ। ଆମେ ଭାରତୀୟ ନାଗରିକ ଅଟୁ ମଧ୍ୟ, ଆମେ ଖ୍ରୀଷ୍ଟିଆନ ଅଟୁ। ପ୍ରଭୁ ଆମଠାରେ ରୁହନ୍ତି, ଆମେ ବିଶ୍ୱାସୀ ଅଟୁ। ଆମ୍ଭମାନଙ୍କର ଦାୟିତ୍ୱ ମଧ୍ୟ ରହିଅଛି। ନାଗରିକତ୍ୱତାର ଦାୟିତ୍ୱରେ ଏଙ୍ଗେଜ୍ ହେବା ଅଧିକ ଆବଶ୍ୟକ ଅଟେ। ରୋମୀୟ ପୁସ୍ତକ ତାର 13ର 1ରୁ 7 ଯାଏ ଅନେକ ଅନେକ ଦାୟିତ୍ୱ, ନାଗରିକତ୍ୱତାର ଦାୟିତ୍ୱ ଆମ ଜୀବନରେ ରହିଅଛି, ଯାହା ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ଦେଶର ଯତ୍ନ ପାଇଁ କରିବା ଆବଶ୍ୟକ, ପାଳନ କରିବା ଆବଶ୍ୟକ। ଏହା ତା ପାଇଁ ଏକ କର୍ତ୍ତବ୍ୟ ଅଟେ। ଆମେ ପଢ଼ିବା ରୋମୀୟ ପୁସ୍ତକ ତାର 13 ପଦକୁ। ଦେଶରେ ଯେଉଁ ଶାସନକର୍ତ୍ତାମାନେ ଅଛନ୍ତି, ଯେଉଁ ସବୁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମର ଅନୁଗତ୍ୟ କେମିତି ହେବା ଦରକାର, ତାହା ଉଲ୍ଲେଖ କରାଯାଇଅଛି। ଲେଖା ଅଛି, ପାଉଲ କହନ୍ତି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ପାଉଲ ସେ ନିଜେ ରୋମୀୟ ମଣ୍ଡଳୀକୁ, ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛନ୍ତି। ଆଉ ଲେଖା ଅଛି ତାର, ଆମେ ଯଦି 5 ପଦକୁ ପଢ଼ିବା, ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। 6 ଲେଖା ଅଛି, ଏଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ତ ଆମ୍ଭେମାନେ ଆମ୍ଭମାନଙ୍କର ନାଗରିକତାର ଦାୟିତ୍ୱରେ ଏଙ୍ଗେଜ୍ ହେବା ଆବଶ୍ୟକ ଅଟେ। ତାହା କ'ଣ? ଓବେଇଂ ଟୁ the authorities, ଅଧିକାରୀଙ୍କର ଆନୁଗତ୍ୟ ହୋଇ, ଶାସନକର୍ତ୍ତାମାନଙ୍କର ଆନୁଗତ୍ୟ ହୋଇ, ଯାହା ବି ସେମାନଙ୍କଠାରେ ଅଧିକାର ଅଛି ତହିଁର ବଶୀଭୂତ ହୋଇ। ଅଥରିଟିକୁ ଆମେ ମାନିବା ଦରକାର। ଟ୍ୟାକ୍ସେସ୍ ମଧ୍ୟ ଆମେ ପେ କରିବା ଦରକାର। ଯୀଶୁ ମଧ୍ୟ କାଇସରଙ୍କୁ ଟ୍ୟାକ୍ସେସ୍ ପେ କରିଥିଲେ। ମାଛରୁ ସେ ସିକା ବାହାର କରି ପେ କରିଥିଲେ। ଏବଂ ଲିଡର୍ସମାନଙ୍କୁ ରେସ୍ପେକ୍ଟ ଦେବା ଆମଙ୍କର କର୍ତ୍ତବ୍ୟ ଅଟେ। ଏହା ହେଉଛି ଓବେଇଂ ଟୁ the authority. ଆଉ ଦ୍ୱିତୀୟ ବିଷୟ ହେଉଛି contributing to the common goods. ଆମେ ନିଜକୁ ସମସ୍ତ ସାଧାରଣ ଉତ୍ତମ କାର୍ଯ୍ୟ ଗୁଡ଼ାକରେ ଅଂଶଦାନ କରିବା ଦରକାର।
ବିଶେଷ କରି ଯେତେ ସବୁ ନାଗରିକମାନେ ଅଛନ୍ତି, ଏକ ଫ୍ରାଟର୍ନିଟି, ୟୁନିଫାଇଡ଼କୁ, ୟୁନିଟିକୁ ବଜାୟ ରଖି ପରସ୍ପର ଉପକାରର କାର୍ଯ୍ୟ ଆମେ ସବୁ ଅବସ୍ଥାରେ କରିବା ଦରକାର, ଚିନ୍ତା କରିବା ଦରକାର। ଆଉ ଏହିପରି ଆମେ ଦେଶକୁ ବା ରାଷ୍ଟ୍ରକୁ କେୟାର କରିବା, ଯାହା ଆମକୁ ବାକ୍ୟ ଆଜ୍ଞା କରିଥାଏ। ତୃତୀୟ ବିଷୟ ହେଉଛି promote justice and righteousness. Justice, ନ୍ୟାୟ ଏବଂ ଧାର୍ମିକତାକୁ ପ୍ରମୋଟ କରିବା ଆବଶ୍ୟକ ଅଟେ ଏକ ନାଗରିକ ଭାବରେ ବା ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ। ଆମକୁ ଈଶ୍ୱରଙ୍କର ବାକ୍ୟ ନ୍ୟାୟ ବିଷୟରେ ଏବଂ ଧାର୍ମିକତାର କାର୍ଯ୍ୟ ବିଷୟରେ କେମିତି କରିବା, କି ପ୍ରକାର କରିବା, ଏସବୁ ବିଷୟରେ ଆମକୁ କଥା କହିଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରମୋଟ କରିବା ଦରକାର ନ୍ୟାୟକୁ, ଜୁଡ଼ିସିଆର ସିଷ୍ଟମ, ଜଷ୍ଟିସ୍। ଯେଉଁ ଜୁଡ଼ିସିଆର ସିଷ୍ଟମ ଆମେ ପ୍ରାକ୍ଟିସ୍ କରିବା ଆବଶ୍ୟକ ଅଟେ, ନ୍ୟାୟ ଏବଂ ଧାର୍ମିକତା, ଏହା ଆମ୍ଭେମାନେ ପ୍ରମୋଟ କରିବା ଦରକାର। ମୀଖା ପୁସ୍ତକ ତାର 6ର 8 ପଦକୁ ପଠନ କରିବା। ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଜଷ୍ଟିସ୍, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ଆମ୍ଭେମାନେ ନ୍ୟାୟକୁ ଖୋଜିବା ବା ଅନ୍ୱେଷଣ କରିବା ଦରକାର ସମାଜରେ, ମଣ୍ଡଳୀରେ, ନଗର ସହରରେ ଏବଂ କର୍ତ୍ତୃପକ୍ଷମାନଙ୍କ ମଧ୍ୟରେ ହେଉ କିମ୍ବା ଯେକୌଣସି ସ୍ତରରେ ହେଉ, ନ୍ୟାୟକୁ ଆମ୍ଭେମାନେ ଖୋଜିବା ଦରକାର। ସମସ୍ତ ଦମନତା ଏବଂ ବିଦ୍ରୂପତା ବିରୁଦ୍ଧରେ ଠିଆ ହୋଇ, ଭଲନେରାବିଲିଟି ବିରୁଦ୍ଧରେ, ଅପରେସନ୍ ବିରୁଦ୍ଧରେ ଠିଆ ହୋଇ ଆମ୍ଭେ ନ୍ୟାୟକୁ ଅନ୍ୱେଷଣ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ଯାହା ଆମେ ଦେଖୁଛୁ, ଲିଭିଂ ରାଇଚସ୍ଲି, ଆମେ ଧାର୍ମିକତା ଭାବରେ ବଞ୍ଚିବା ଆବଶ୍ୟକ ଅଟେ। ଆମେ ଆହ୍ୱାନ ପ୍ରାପ୍ତ ହୋଇଛୁ ଏକ ଧାର୍ମିକତା ଜୀବନ କାଟିବା ପାଇଁ। ଧାର୍ମିକତାର କାର୍ଯ୍ୟକୁ ଦେଶ ମଧ୍ୟରେ, ସମାଜରେ ଏବଂ ମଣ୍ଡଳୀରେ ଅଭ୍ୟାସ କରିବା ପାଇଁ। ଏହି ଧାର୍ମିକତାର କାର୍ଯ୍ୟ ଏକ ଈଶ୍ୱରୀୟ ଚରିତ୍ରର ବିଷୟକୁ ପ୍ରଦର୍ଶନ କରାଇଥାଏ ଆମମାନଙ୍କର ଦୈନନ୍ଦିନ ଜୀବନରେ। ତେଣୁ ଆମ୍ଭେମାନେ we need to live righteously, ଧାର୍ମିକ ଭାବରେ ବା ଆମେ ଜୀବନ କାଟିବା ଆବଶ୍ୟକ ଅଟେ। ଚତୁର୍ଥ ବିଷୟ, ଶେଷ ବିଷୟ ମୁଁ କହିବାକୁ ଚାହେଁ, ସେୟାର ଦ ଗସ୍ପେଲ। ସୁସମାଚାରକୁ ପ୍ରଚାର କରିବା, ପ୍ରସାର କରିବା, ଏହା ହେଉଛି ଦେଶ ପାଇଁ ଏକ ଯତ୍ନ। It is a care for the nation. Matthew ପୁସ୍ତକ ତାର 28ର 18ରୁ 20, ଦ ଗ୍ରେଟ୍ କମିଶନ ବିଷୟ ଆମେ ଦେଖୁଛୁ। ଏହା ପ୍ରଭୁ ନିଜେ ଆଦେଶ କରି କହିଛନ୍ତି ଯେ ଗସ୍ପେଲକୁ ଆମେ, ଗୁଡ୍ ନ୍ୟୁଜ୍କୁ ଆମେ ସ୍ପ୍ରେଡ୍ କରିବା ଦରକାର। ସୁସମାଚାର, ଉତ୍ତମ ଗୁଡ୍ ନ୍ୟୁଜ୍, ସୁସମାଚାରକୁ ଆମେ ସ୍ପ୍ରେଡ୍ କରିବା ଦରକାର four corner of the world, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଅପହଞ୍ଚ ଜାଗାକୁ, through evangelism, through apostolic ministry, through different ways we need to follow and we need to expand and extend to spread the gospel towards the people, ଯଦ୍ୱାରା ଆମ ଦେଶ ଯତ୍ନ ହୋଇପାରିବ, ଆମ ରାଷ୍ଟ୍ର ଯତ୍ନ ହୋଇପାରିବ। ତାପରେ କ'ଣ ବୋଲି ବାକ୍ୟ କହେ କି ଆମ୍ଭେମାନେ ଶିଷ୍ୟ ବନାଉ। ଶିଷ୍ୟ, ଡିସାଇପଲ୍, ୱାନ୍ ଲର୍ନ, ଯେ ଶିଖେ। ଆମେ ଶିଷ୍ୟ ବନାଉ। ଆମେମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ ଶିଷ୍ୟ ବନାଇବା ପାଇଁ। ଆମେମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ ଶିକ୍ଷା ଦେଇ ଯୀଶୁଙ୍କର ଅନୁଗମନ ଲୋକମାନେ ଯେପରି କରିବେ, ତାଙ୍କର ଆଜ୍ଞାର ବାଧ୍ୟତା ଯେପରି ହେବେ, ସେଥିପାଇଁ। ତେଣୁ ଆମ୍ଭେମାନେ ସୁସମାଚାରକୁ ପ୍ରସାର କରୁ ଏବଂ ଶିଷ୍ୟତ୍ୱକୁ ବନାଉ, ଯଦ୍ୱାରା ଦେଶ ବା ରାଷ୍ଟ୍ର ଯତ୍ନ ହୋଇପାରିବ, କେୟାର ହୋଇପାରିବ। ଏହି ପ୍ରକାର ଆମେ ଆମ ଦେଶକୁ କେୟାର କରିବା, ଏହି ପ୍ରକାର ଆମେ ଆମ ଦେଶକୁ ସମୃଦ୍ଧ କରିପାରିବା, ବିକାଶ କରିପାରିବା। ହଁ, ତାଡ଼ନା ଘଟେ, ସମସ୍ୟା ଘଟେ, ଅନେକ ଉତ୍ପୀଡ଼ନ ଗୁଡ଼ାକ, ବିଭ୍ରାନ୍ତତା ଗୁଡ଼ାକ ଘଟେ, କିନ୍ତୁ ସୁସମାଚାର ପ୍ରଚାରରେ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ସୁସମାଚାର ଏହା ସେ ସବୁ କାର୍ଯ୍ୟରେ ସଫଳ କରିବେ, ଆମକୁ ସାହାଯ୍ୟ କରିବେ, ବଳ ଦେବେ ସୁସମାଚାର ପହଞ୍ଚିବା ପାଇଁ। ତେଣୁ ଏହି ଅବସରରେ ଆମ୍ଭେମାନେ ବିଶ୍ୱାସୀ ହେଲେ ହେଁ ଏ ଦେଶ ପାଇଁ ଆମ୍ଭମାନଙ୍କର କର୍ତ୍ତବ୍ୟ ରହିଅଛି। ଦେଶକୁ ଯତ୍ନ କରିବା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ, କାରଣ ସେଥିପାଇଁ ଆମ୍ଭେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଯେପରି ଆମେ ପ୍ରାର୍ଥନା କରୁ ନେତାମାନଙ୍କ ପାଇଁ, ଏଠାର ସିଟିଜେନମାନଙ୍କ ପାଇଁ ଏବଂ ପରସ୍ପର ଉତ୍ତମ କାର୍ଯ୍ୟ କରୁ। ଏଥିପାଇଁ ବାଇବେଲ ଆମକୁ ଆଦେଶ କରେ, ବାଇବେଲ ଆମକୁ କଥା କହେ। ଆମେ ଇତିହାସକୁ ଦେଖୁ, କେମିତି ବାଇବେଲର ଇତିହାସ ପୃଷ୍ଠାରେ ଲୋକମାନେ, ସେବକମାନେ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜେସ୍, ପ୍ରତିକୂଳ ପରିସ୍ଥିତି ଦେଇ ଲୋକମାନଙ୍କୁ ସୁସମାଚାର କହିଅଛନ୍ତି ଏବଂ ଆଦର୍ଶ ସ୍ୱରୂପ ହୋଇଅଛନ୍ତି ଆମ୍ଭମାନଙ୍କ ପାଇଁ ବର୍ତ୍ତମାନ ସମୟରେ। ତେଣୁ ଆମେ ଏସବୁର ଅନୁଗତ୍ୟ ହଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମ୍ଭେ ଆମର ଦେଶକୁ, ଆମର ରାଷ୍ଟ୍ରକୁ ଆମେ ଯତ୍ନ କରିବା, ଆମେ ଗଠନ କରିବା, ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମ ବିଷୟ ହେଉଛି, we need to seek the peace of the city. ସହର ବା ରାଷ୍ଟ୍ର ବା ନଗର ପାଇଁ ଆମେ ଶାନ୍ତିକୁ ଅନ୍ୱେଷଣ କରୁ। ଦ୍ୱିତୀୟ ବିଷୟ ହେଉଛି ଏଙ୍ଗେଜ୍ ଇନ୍ ସିଭିକ୍ ରେସ୍ପନ୍ସିବିଲିଟି। ନାଗରିକ ଦାୟିତ୍ୱରେ ଆମେ ଜଡ଼ିତ ହଉ ଆଉ ଆମ ଦାୟିତ୍ୱକୁ ନିଭାଉ। ଏବଂ ତୃତୀୟ ବିଷୟ ହେଉଛି ଆମେ ଧାର୍ମିକତା, ନ୍ୟାୟକୁ ବଢ଼ୋତ୍ତରୀକରଣ କରୁ, ଅଭ୍ୟାସ କରୁ। ଚତୁର୍ଥ ବିଷୟ ହେଉଛି ଆମ୍ଭେମାନେ ସୁସମାଚାରକୁ ଚତୁର୍କୋଣରେ, ପୃଥିବୀର ଚତୁର୍କୋଣରେ ବିସ୍ତାରିତ କରି ଶିଷ୍ୟତ୍ୱ ଗଠନ କରୁ। ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସୀ ହୋଇ ଆମ୍ଭଙ୍କର କର୍ତ୍ତବ୍ୟ ଯେପରି ଆମେ କରିବା ଏବଂ ଆମ ରାଷ୍ଟ୍ର, ଆମ ଦେଶକୁ ଆମେ ତୋଳି ଧରି ଯତ୍ନ କରିବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।